କଣ କହିବି ରେ ଲକ୍ଷ୍ମଣ? ଏଇ ପୂର୍ଣ୍ଣିମାର ଚାନ୍ଦ ଆଜି, ପୂର୍ଣ୍ଣିମାର ଚାନ୍ଦ ଆଜି ଜହ୍ନ ପାଲଟି ଯାଇଛି ରେ ଲକ୍ଷ୍ମଣ। ଆରେ ଲକ୍ଷ୍ମଣ, କହିଲା ମତେ ଧୈର୍ଯ୍ୟ ଧରି ରହିପାରିବ ତ ଲକ୍ଷ୍ମଣ? ତେବେ କହୁଅଛି ରେ ଲକ୍ଷ୍ମଣ, ତେବେ କହୁଅଛି ମୋ ଦୁଃଖର କାହାଣୀ।
ଆରେ ସାନୁ
ହଇ।
ଜମାରା। ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣ ପାଶ ଡେରିଥିଲି। ରାଜା ସାହିରେ ଯାଇ ମଙ୍ଗଳ ହେତୁ ହେ କାହିଁ ଗଲା ପାଶର ବାଇ ହୋଇଲା କି ରଘୁବୀର ହେ କାହିଁ ଗଲା।
ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟରେ ସତ୍ୟ କରିଅଛି ରେ ଲକ୍ଷ୍ମଣ। ଆଜି ପ୍ରଭାତ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷଣ।
ନା ଭାଇ, ନା।
କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
କାହିଁକି, କାହିଁକି ଭାଇ ମାତାଙ୍କ ପ୍ରତି ଏତେ ଅନ୍ୟାୟ? ଏ ଦାସାନୁଦାସ ଏ ନିଷ୍ଠୁର ନିର୍ଦ୍ଦେଶ ପାଳନ କରିପାରିବ ନାହିଁ।
ଲକ୍ଷ୍ମଣ, ଆରେ ରାଜା ତ ମୁଁ, ତୁମେ ହେଲ ମୋହର ପ୍ରଜା। ରାଜାଙ୍କର କଥା ମାନିବା ପ୍ରଜାଙ୍କର କର୍ତ୍ତବ୍ୟ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଏ ଦାସାନୁଦାସକୁ ଏପରି ନିଷ୍ଠୁର ଆଦେଶ ଦିଅନ୍ତୁ ନାହିଁ ଭାଇ। ଏହା କଦାପି ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ତତେ ମୁଁ ଶେଷ ଥର ପାଇଁ ପଚାରୁଛି, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା। ଏପରି ନିଷ୍ଠୁର ନିର୍ଦ୍ଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ।
ତେବେ ଠିକ ଅଛି ରେ ଲକ୍ଷ୍ମଣ, ତୁମେ ଯଦି ମୋର ଆଦେଶ ପାଳନ ନ କର, ମୁଁ ନିଜେ ସୀତାଙ୍କୁ ଛାଡ଼ି ଆସିବି ନିଘୋଡ଼ ଘୋର ବନେ। ଓରେ ଲକ୍ଷ୍ମଣ, ତୁମେ ରାଜା ହେଇ ପାଳ ଏ ପ୍ରଜାଙ୍କୁ, ମୁଁ ନିଜେ ସୀତାଙ୍କୁ ଛାଡ଼ି ଆସିବି ନିଘୋଡ଼ ଘୋର।
ପୁରାଣ କାହାଣୀ। ହେ ଅଯୋଧ୍ୟା ମଣ୍ଡନ, ମାତାଙ୍କୁ ଛାଡ଼ି ଆସିବି ମୁଁ ଘୋର କାନନ। ଆହେ ଅଯୋଧ୍ୟା ମଣ୍ଡନ। ରଥରେ ବସାଇ ନେବି ଘୋର ଅରଣ୍ୟେ ଛାଡ଼ିବି। ରଥରେ ବସାଇ ନେବି ଘୋର ବନ ସେ ଛାଡ଼ିବି। ଶୀଘ୍ର ଛାଡ଼ି ଆସିବି ମୁଁ ଘୋର ବନସ୍ତର। ଆହେ ଅଯୋଧ୍ୟା ଠାକୁର।
ଆଜ୍ଞା ମୋର କରିଛ ପାଳନ। ଲକ୍ଷ୍ମଣ, ଏହି ମୁହୂର୍ତ୍ତରେ ସୀତାଙ୍କୁ ନେଇଯାଅ ନିବିଡ଼ ଅରଣ୍ୟେ। ଅପେକ୍ଷା କରିଥିବେ ଲକ୍ଷ୍ମଣ।